କୋଉଠୁ ପଲସ୍ତରା ଛାଡି ଯାଇଛି କୁହ, ଆମେ ଲଗେଇଦେବୁ।
ଏ ତମକୁ ଦେଖା ଯାଉନି ନା କଣ? ଦେଖିଲ କେମିତି କାନ୍ଥରୁ ବର୍ଷାରେ ଓଦା ହେଇ ଅତଡା ଅତଡା ହେଇ ସିମେଣ୍ଟ ଛାଡିଛି। ଯାଅ, ସେଇଠି ଟିକେ ସିମେଣ୍ଟ ମାରିଦିଅ। ଆଉ ହଁ, ସେ ଯୋଉ କୋଣରେ ସେଠି ବି ସିମେଣ୍ଟ ଛାଡିକି ପାଣି ଝରୁଛି, ସେଠି ବି ଭଲ କିନା ମରାମତି କରିଦିଅ।
ଠିକ ଅଛି।
ମା, କଟକରୁ କିଏ ଫୋନ କରୁଛନ୍ତି, ତମ ସହିତ କଥା ବୋଲି କହୁଛନ୍ତି।
କିଏ ବା? ହ୍ୟାଲୋ ହ୍ୟାଲୋ, ଶିବାନୀ ତୁ? ଏ ତୋର କଣ ଏତେ ଦିନ ପରେ ମନେ ପଡିଲା? କେମିତି ଅଛୁ ବା?
ପାଣି ଟିକେ ଦେଲୁ ପଲ।
ଆଣ୍ଟି, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି କି?
ନାଇଁ ନାଇଁ, ଥାଉ, ଦରକାର ନାହିଁ। ପାଣି ଦେ।
ପଲ୍ଲବୀ, ନିଅ। ଆରେ ନିଅ। ଆରେ ଶୁଣ, ଏଇ ଫୋନଟା ରଖିନିଅ। ଏଇ ଫୋନରେ ତମେ ମୋ ସହିତ କଥା ହବ, ଆଉ କେହି ବି ଜାଣିପାରିବେନି। ରଖ। ମୋର ତମ ସହିତ ବହୁତ ସାରା କଥା ଅଛି, ସେଇଥିପାଇଁ ମୁଁ ଦଉଛି।
ଆରେ, ମୋତେ ତ ଏବେ ହୋଟେଲ ଯିବାକୁ ପଡ଼ିବ, କିନ୍ତୁ ମାମା ମୋତେ ନିଶ୍ଚୟ ପଚାରିବେ କୁଆଡ଼େ ଯାଉଛୁ ବୋଲି। ହେଲେ ବାହାନା କ'ଣ କରିବି? ମୁଁ କ'ଣ ପ୍ରିୟାକୁ ଆଜି ବି କୌଣସି ପର୍ସନାଲ କାମ କଥା କହିକି ଛୁଟି ମାଗିବି? ଆରେ ୟାର। ହ୍ୟାଲୋ।
ବିଷ୍ଣୁ, କାଲି ତ ତମେ ଜଲ୍ଦି ଚାଲି ଯାଇଥିଲ, ଆଜି କିନ୍ତୁ ଶୀଘ୍ର ଆସିଯିବ। ବହୁତ ଅର୍ଡର୍ସ ଅଛି, ପ୍ୟାକିଂ ବି କରିବାକୁ ହବ, ଆଉ ଅର୍ଡର ସବୁ ଇନ୍ ଟାଇମ୍ ଡେଲିଭରି ବି ହବା ଦରକାର।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଓକେ।
ନା, ଆଜି ତ ଛୁଟି ନେଇ ହବନି, ଯାହାହେଲେ ବି ଯିବାକୁ ତ ପଡ଼ିବ। ଦେଖିବା କ'ଣ ହଉଛି।
ଆରେ ବାବା, କାଲି ତମର ଯୋଉ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଥିଲା, ସେ କଣ ଠିକ ଅଛି?
ଆରେ ଏବେ ତ ସତଟା କଣ କୁହ।
ମୋ ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ମତେ ସେଠିକି ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ହଁ, ସବୁ ଠିକ ଅଛି, ସବୁ ଠିକ ଅଛି।
ତମେ ଜାଣିପାରୁଛ ତ, ପୁରାପୁରି 1,25,000 ଟଙ୍କା ତାଙ୍କୁ ଦେଇଛ। ତା ଛଡା ତମେ ସେ ନକଲି ଫୁଡ ଡିପାର୍ଟମେଣ୍ଟ ଲୋକଙ୍କୁ ଏତେ ଗୁଡେ ଟଙ୍କା ଦେଇଥିଲ କାହା ପାଇଁ? କାଲି ତମ କଥା ଅଧା ରହିଯାଇଥିଲା ବିଷ୍ଣୁ, କହିଲନି ତ। ଏତେ ଟଙ୍କା, I mean 1,25,000 ଟଙ୍କା ତମେ ସେ ଲୋକମାନଙ୍କୁ କାହିଁକି ଦେଇଥିଲ?
କୁଆଡ଼େ ଗଲା? କୋଉଠି ଅଛି ସେ ବାୟୋଡାଟା ଯୋଉଟା ଗୁରୁଜୀ ଦେଇଥିଲେ? ଶିଟ୍!
Sorry, sorry, sorry.
ସରି? ହଁ, କଣ ସରି? ଆରେ ଏମିତି କଣ ସବୁ କାମ କରନ୍ତି?
ନା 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 ନା, ସରି ସରି ସରି, ନା ପ୍ଲିଜ ପ୍ଲିଜ, ଭୁଲ ହେଇଗଲା। ଚାଲ ଚାଲ ଚାଲ, ମୁଁ ସଫା କରିଦଉଛି।
ଯେମିତି ନିଜେ ଭୁଲ କରିଛ ସେମିତି ନିଜେ ହିଁ ସଫା କରିବ।
ହଁ, ମୁଁ କରିଦେବି, ରାଗନି, ଚାଲ।
ପଲ୍ଲବୀଙ୍କୁ ମୁଁ ଭଲ ପାଏ ଆଉ ତାକୁ ନିଜର କରିବାକୁ ଚାହେଁ। ଆଉ ଗୁରୁଜୀ ଯୋଉ ସବୁ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ଘର ଲୋକ କାହାକୁ ନା କାହାକୁ ପଲ୍ଲବୀଙ୍କ ପାଇଁ ନିଶ୍ଚୟ ବାଛିବେ। ଆଉ ମୁଁ ଏସବୁ ହବାକୁ ଦେବିନି। ପଲ୍ଲବୀ କେବଳ ମୋର, କେବଳ ମୋର। ମୁଁ କାହାର ବି ହବାକୁ ଦେବିନି।
ଏ ଓଢ଼ଣୀଟା ଏବେ ଚେଞ୍ଜ କରିବାକୁ ପଡିବ, ଯାହା ବି ହେଲେ ଧୋଇବାକୁ ପଡିବ। କେତେବେଳେ ପୁଣି ଏ ଶୁଖିବ କେଜାଣି। ସବୁ ଯାହା ହେଇଛି ସେ ବିଷ୍ଣୁଙ୍କ ପାଇଁ, ତାଙ୍କରି ପାଇଁ ମୋ ଓଢ଼ଣୀ ଖରାପ ହେଇଗଲା। ଆଉ ମତେ ପୁଣି ଆଉଥରେ ସଫା କରିବାକୁ ପଡିବ।
ଆରେ ସାହିଲ ଭାଇ,
ଆଚ୍ଛା, ଗୋଟେ କପ୍ ଚା ମିଳିବ?
କାହିଁକି ମିଳିବନି? ଏଇ ସାଙ୍ଗେ ସାଙ୍ଗେ ଆଇଲି ଭାରି, ବସ।
ସାହିଲ ଭାଇ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ମାମା ସବୁ ଜାଣି ଯାଇଛନ୍ତି, ଆଉ ସେଇଥିପାଇଁ ସେ ମୋ ଉପରେ ସବୁବେଳେ ନଜର ରଖୁଛନ୍ତି।
ଆଚ୍ଛା ବିଷ୍ଣୁ, ମୋ ମତରେ ଏବେ ମନ କଥା ମନରେ ନ ରଖିକି ବାହାରକୁ ପ୍ରକାଶ କରିଦେବାଟା ଉଚିତ। ସୋ ଭାବ, ପ୍ରିୟାକୁ କେମିତି ପ୍ରପୋଜ କରିବ ସେଇଟା ଭାବ।
ସାହିଲ।
ହେ, ଏ ଫ୍ୟାନ୍ଟା ପୁଣି ବନ୍ଦ ହେଇଗଲା।
ଏଇ ଫ୍ୟାନଟା ପରା ଏମିତି ହଉଛି, କେତେବେଳେ ଚାଲୁଛି କେତେବେଳେ ବନ୍ଦ ହେଇଯାଉଛି। କଣ ହେଇଛି କେଜାଣି ତାର।
ମାଉସୀ, ମୁଁ ଏ ଫ୍ୟାନ୍ଟା ଠିକ କରିଦଉଛି।
ହଉ ଠିକ ଅଛି।
ଯାଅ ପ୍ଲିଜ।
ଆଚ୍ଛା, ଇଏ ପିଲାଟି କିଏ?
ଏ ଫ୍ୟାନ୍ଟା କିନ୍ତୁ ଠିକ ହେଲାନି।
ରୁହ, ମୁଁ ଇଲେକ୍ଟ୍ରିସିଆନକୁ ଫୋନ କରିଦଉଛି।
ହଁ।
ତମମାନେ କଣ ପାଗଳ ନା କଣ? ସିଧା ସିଧା ସେଠି କାହିଁ ପହଞ୍ଚିଗଲ? ତମେ ଏମିତି ଗଲେ ତାଙ୍କର ସନ୍ଦେହ ଆହୁରି ଅଧିକ ବଢିଯିବ।
ନାଇଁ ମ୍ୟାଡାମ, କେହି ବି ସନ୍ଦେହ କରିବେନି, କାହିଁକି ନା ଆମେ ଏତେ ଭଲ ଆକ୍ଟିଂ କରୁ ଯେ ଆମେ କୋଉଠିକି ଯାଉଛୁ, କୋଉ ଦେଶରେ ଯାଉଛୁ, ସେ କଥା କେହି ବି ଜାଣିପାରନ୍ତିନି। ଆଉ କାହା କଥା ଛାଡ଼ନ୍ତୁ ମ୍ୟାଡାମ, ଆପଣ ବି ଜାଣିପାରିବେନି। ନାଇଁ ନାଇଁ ନାଇଁ, ଆପଣ ନୁହଁ, ମାନେ ଅନ୍ୟମାନେ କେହି ଜାଣିପାରିବେନି। ହଁ ମ୍ୟାଡାମ, ଆପଣ ତ ମହାନ, ଆପଣ ବହୁତ ଭଲ। ହଁ, ଆପଣ ହଉଛନ୍ତି।
ବାସ୍, ସରିଲା ନା ଆହୁରି ଅଛି? ବେଶୀ କଥାକୁ ନୁହଁ, ମୁଁ କାମକୁ ପସନ୍ଦ କରେ। ଶୁଣ, ୟା ପରେ ଯେତେବେଳେ ବି ତମେ ସେ ହୋଟେଲକୁ ଯିବ, କୋଉଠି ଗୋଟେ ଲୁଚିକି ରହିକି ନଜର ପକେଇବ, ଯେମିତି କେହି ତମକୁ ଦେଖିପାରିବେନି। କୌଣସି ଖେଳ ଲମ୍ବା ଚାଲୁ ସେଟା ମତେ ପସନ୍ଦ ନୁହଁ। ମୁଁ ଚାହେଁ ଯେତେ ଜଲ୍ଦି ହବ ଖେଳ ଶେଷ ହେଇଯିବା ଦରକାର।
ଭାଇ, ଟିକେ ଜଲ୍ଦି ଅଛି, ମୋ ଗାଡ଼ିଟା ଟିକେ ଖରାପ ହେଇଛି, ଦେଖିଦେବ ଭାଇ।
ଭାଇନା, ଟିକେ। ଏଇ କଭର ଭିତରେ ଭାୟୋଲିନ୍ ଅଛି ନା?
ଆଜ୍ଞା ଭାଇ।
ମୁଁ ଟିକେ ବଜେଇ ପାରିବି?
ଠିକ୍ ଅଛି ଭାଇ, ମୋ ଗାଡ଼ିଟା ଖରାପ ହେଇଯାଇଛି, ସଜାଡ଼ିଲା ଭିତରେ ନେଇ ବଜେଇ ପାରିବେ।
Thank you, thank you ଭାଇ।
ଠିକ୍ ଅଛି ଭାଇ।
ଦିଦି, ଇଏ ତ ସେ ଫେମସ୍ ସ୍ୟାଡ୍ ସଙ୍ଗର ଟ୍ୟୁନ୍ ନା? ଏତେ ରାତିରେ କିଏ ବଜାଉଛି?
ଯିଏ ବି ବଜାଉଛି, ଏ ଟ୍ୟୁନ୍ ତା ହୃଦୟ ଚିରି ବାହାରି ଆସୁଛି। ସେମିତି ଫିଲିଙ୍ଗସର ସହିତ ସେ ବଜାଉଛି।
ମତେ କିନ୍ତୁ ଲାଗୁଛି ଯିଏ ଟ୍ୟୁନ୍ଟା ବଜାଉଛି ନା, ନିଶ୍ଚୟ ତା ମନ କିଏ ଗୋଟେ ଭାଙ୍ଗି ଦେଇଛି।
ଯାହା ବି ହେଲେ ରାଜାକୁ ଏସବୁ କଥା ଜଣେଇବାକୁ ପଡିବ।
ନା, ରାଜାକୁ ଏବେ କିଛି କହିବାଟା ଏକଦମ ଠିକ ହବନି। କାହିଁକି ନା ଭବାନୀ ଯଦି ଜାଣିପାରିବ ଆମେ ଆଉ କାହା ଦ୍ୱାରା କାମ କରୁଛୁ, ତାହେଲେ ସେ ବହୁତ ରାଗିଯିବ। ଆମକୁ ସେ କେବେ ବି ଛାଡ଼ିବନି।
ଏଇ ଶୁଣ, ତମେ ପଛପଟ ଡୋର ଯାଇକି ବନ୍ଦ କରିଦିଅ, ଯେମିତି ଘରୁ କେହି ବି ଗୋଟେ ବାହାରି ପାରିବେ ନାହିଁ। ଆଉ ଯଦି ବାହାରିଲା ହାରା ତମ ତଣ୍ଟି ଖାଇଯିବି। ଯାଅ ତମେ ଯାଅ।
ଆଜି
ଯାଅ।
ତାହେଲେ ମତେ ଏବେ କଣ କରିବାକୁ ପଡିବ?
ତୁ ଏବେ ଯାଇକି ଗୀତା ହୋଟେଲ ସାମ୍ନାରେ ଠିଆ ହେଇକି ସେ ବିଷ୍ଣୁ ଉପରେ ନଜର ରଖିବୁ। ଆଉ ହଁ, ତତେ ସେଠି ଯେମିତି କେହି ନ ଚିହ୍ନନ୍ତି, ସେଥିପାଇଁ ତୁ ମୁଣ୍ଡରେ ଟୋପି ଆଉ ଆଖିରେ ଗଗଲ୍ସ ଲଗେଇବୁ। ତା ଦ୍ୱାରା ତତେ କେହି ଦେଖିଲେ ବି ଚିହ୍ନି ପାରିବନି। ବୁଝିପାରିଲୁ ନା ନାଇଁ?
ତାହେଲେ ମତେ ବିଷ୍ଣୁ ଉପରେ ନଜର ରଖିବାକୁ ପଡିବ, କିନ୍ତୁ କାହିଁକି?
ଓଫୋ, କେତେ କଥା ପଚାରୁଛୁ କହିଲୁ? ପିନ୍ ଦେଖା। ଓକେ।
ଶୁଣ, ଯେତିକି କୁହାହେଲା ସେତିକି କରିବୁ, ହେଲା? ଯା ଏବେ ଯା।
ଆରେ, ବାହାରୁ କିଏ ଲକ୍ କଲା? ଭାଇ, ଦିଦି, ଭାଇ,
ଓହୋ, ଏ ପିଲାଟା।
ଆରେ କଣ ହେଲା? କାହିଁ ଚିତ୍କାର କରୁଛୁ? କଣ ହେଇଛି?
ବାହାରୁ ଡୋର କିଏ ଲକ୍ କରିଦେଇଛି?
ଡୋର ଲକ୍ କରିଦେଇଛି?
ଡୋର ଲକ୍ ଦେଖିଲ,
ହଁ।
ଆରେ ହଁ, ଏ ତ ଲକ୍ ହେଇଛି। ରାଜେଶ୍ୱରୀ, ଗଲ ପଛ ଡୋରଟା ଖୋଲିବ। ଯାଅ ଯାଅ ଯାଅ।
ପଛ ଡୋର ବି ବନ୍ଦ ଅଛି।
ଧ୍ୟାନ ରଖିବ।
ପରିବାର ଲୋକ ମନା କରିଛନ୍ତି ଯେତେବେଳେ ତାଙ୍କ କଥା ଶୁଣିବା ଉଚିତ। ଯାହା ହେଲେ ବି ପରିବାର ହଉଛି ସବୁ କିଛି। ଫାର୍ଷ୍ଟ ପ୍ରାୟୋରିଟି ତ ତାଙ୍କୁ ହିଁ ଦେବା ଦରକାର। All the best for your bright future.
ଆଚ୍ଛା, ତୁ ଗୋଟେ କାମ କର, ଯେତେ ବି ପ୍ରପର୍ଟି ଡିଲିଂ କରିବାର ଅଛି ନା, ଯୋଉ ଯୋଉ ଜାଗା ଯିବାର ଅଛି, ତାର ଗୋଟେ ତୁ ଲିଷ୍ଟ ବନା, ହେଲା? ଆମେ ଆଗାମୀ 7 ଦିନରେ ସେ ଜାଗା ଗୁଡାକୁ ଦେଖି ଆସିବା, ହେଲା? ଆଚ୍ଛା, ଗୋଟେ କାମ କର, ଗୋଟେ ପେନ୍ ପେପର ନେଇକି ଆସିଲୁ। ରାମ, ଗୋଟେ ପେନ୍ ପେପର ଦେଲୁ। ହଁ।
ସାଙ୍ଗ, କଣ ଦେଖୁଛୁ?
ସାଙ୍ଗ, ଯୋଉ ନାଟକ କଣ୍ଟିନ୍ୟୁ ମୁଁ କରୁଛି, ସେ ନାଟକଟା କଣ୍ଟିନ୍ୟୁ କର। ଆମେ ଯୋଉ ପ୍ରପର୍ଟି ବିଷୟରେ କଥା ହଉଛୁ ନା, ସେଇଟା କଣ୍ଟିନ୍ୟୁ କର। କାରଣ ପାଖରେ ଯୋଉ ବସିଛି ନା ଲେଫ୍ଟ ସାଇଡ଼ରେ, ସିଏ ଭିଡ଼ିଓ ରେକର୍ଡ଼ିଂ କରୁଛି ଆମ କଥାବାର୍ତ୍ତାର।
ଠିକ ଅଛି, ଯୋଉ ଯୋଉ ଗୁଡ଼ା ଲିଷ୍ଟ ଗୁଡ଼ା ବନେଇ ଦଉଛି, ଆଗାମୀ 7 ଦିନରେ ସେଇ ପ୍ରପର୍ଟି ଦେଖିବାକୁ ଯିବା, ହେଲା?
ଶୁଣୁ ଶୁଣୁ, ଗୋଟେ କାମ କରେ, ପାଖ ଗାଁକୁ ପଳେଇବା, ହେଲା? ହଁ, ପାଖ ଗାଁକୁ ଯାଇକି ସେ ପ୍ରପର୍ଟିଟା ଦେଖିଦେବା, ତାପରେ ହେରା ତାପରେ ଯାଇକିରି ଆରପଟ ଗାଁରେ ଯାଇକି ଆରପଟ ପ୍ରପର୍ଟିଟା ଦେଖିଦେବା।
ବଢିଆ ସିଂ ନା?
ହଁ।
ହଉ।
ଏ ତମେ ଯିବ, ହେଲା?
ହଁ, ଯିବା।
ସାଙ୍ଗ, ହଁ ସାଙ୍ଗ, ଗୋଟେ ମ୍ୟାଜିକ୍ ଦେଖିବି, ଦେଖିବୁ? ବଢିଆ ମ୍ୟାଜିକ୍। ଡୁଙ୍ଗୁରୁ, I love you. ଇଆଡ଼ା ନି ନି ନି, ବୁଲି ଯା ପଛକୁ, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା। ବଢିଆ ବାସ୍ନା ହଉଛି ନା? ଏଇ କଣ କିରେ, ସେମିତି କାହିଁ ହଉଛି କିରେ? ଏ ଆରେ ଆରେ ଆରେ, ହେରା ସାଙ୍ଗ, ହେରା ଏଇ ପାଉଡର ପକେଇକି ସେ ଦେବରାଜ ଆଉ ତା ସ୍ତ୍ରୀକୁ ମଜା ଚଖେଇବା।
ହଁ, ସେମିତି ତ ଗୋଟେ କିଛି କରିବାକୁ ପଡିବ।
ପଲ୍ଲବୀ, ତମେ ଏଠି?
କାହିଁକି ତମେ ଏମିତି କରୁଛ? ଏମିତି କରିକି ତମକୁ କଣ ମିଳିବ?
ମୁଁ କଣ କରୁଛି ପଲ୍ଲବୀ? କିଛି ତ କରୁନି। ମୁଁ ଜାଣିଛି ପଲ୍ଲବୀ, ତମେ ମୋ ପାଇଁ ଟିଫିନ ନେଇକି ଆସିଛ, କାରଣ ସାହିଲ ଭାଇଙ୍କ ଠାରୁ ଶୁଣିଥିବ ମୁଁ କିଛି ଖାଇନି ବୋଲି। ଏଥିରେ ମୋ ଦୋଷ କଣ ପଲ୍ଲବୀ? ନା ମତେ ଭୋକ ହଉଛି, ନା ମତେ ଶୋଷ ହଉଛି। ମୁଁ ସବୁବେଳେ ତମ ଭାବନାରେ ବୁଡି ରହୁଛି, ସେଥିପାଇଁ ଷ୍ଟ୍ରେସରେ ମତେ ଜମା ବି ଭୋକ ହଉନି।
ପ୍ଲିଜ ସାଗର, ଏମିତି କୁହନି। ମୁଁ ତମ ପାଇଁ ଟିଫିନ ଆଣିଛି, ପ୍ଲିଜ ଖାଇନିଅ। ଏମିତି ନିଜକୁ କଷ୍ଟ ଦିଅନି।
କଷ୍ଟ ତ ମୁଁ ସେତେ ଦିନ ପର୍ଯ୍ୟନ୍ତ ପାଇବି ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମକୁ ନ ପାଇଛି।
ମୋ ଭଉଣୀ ସରଳ, କିନ୍ତୁ ତାର ଅର୍ଥ ନୁହଁ ଯେ ସିଏ ଦୁର୍ବଳ। ଯିଏ ତମ ଜିଦ୍ ଆଗରେ ମୁଣ୍ଡ ନଇଦବ ଆଉ ତମେ ତାକୁ ପାଇଯିବ।
ପ୍ରିୟା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କହିଦବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। ଖାସ କରିକି ତମେ ଯେତେବେଳେ ଏକୁଟିଆ ଥାଅ, ସେତେବେଳେ ତମେ ବହୁତ ବଡ ବଡ କଥା କୁହ, କିନ୍ତୁ ତମ ମାମାଙ୍କ ଆଗରେ ତମର ଏତିକି ବି ଟିକେ ପାଟି ଫିଟେନି। ଖାଲି ପଲ୍ଲବୀ ଦିଦି ମ୍ୟାଟରରେ ନୁହଁ, ଅନ୍ୟମାନଙ୍କ କଥାରେ ବି ତମ ମାମା ସବୁବେଳେ ଭୁଲ କଥା କହନ୍ତି।
ଆଉ ତମେ ସେ ଭୁଲକୁ କେବେ ବି ପ୍ରତିବାଦ କରିନ। ଆରେ, ଅନ୍ୟାୟ ବିରୁଦ୍ଧରେ କହିବାର ଯାହାର ସାହସ ନାହିଁ, ଆଉ ଯାହାର ମାମା ସବୁବେଳେ ଅନ୍ୟାୟ କରନ୍ତି ଆଉ କହନ୍ତି ବି, ସେମିତି ଗୋଟେ ପୁଅକୁ କୌଣସି ଘରର ଲୋକ କଣ ତା ନିଜ ଝିଅକୁ କେବେ ବାହା ଦେବାକୁ ଚାହିଁବ?
ହଁ ମ୍ୟାଡାମ, କୁହନ୍ତୁ।
ଶୁଣେ, ବିଷ୍ଣୁ ଏବେ ବାହାରକୁ ଯାଇଛି, ତୁ ଟିକେ ଯାଇକି ଦେଖେ, କାଳେ ସିଏ ସେ ପ୍ରିୟା ହୋଟେଲରେ ଥିବ।
ଏବେ ତ କୁଣ୍ଡେଇ ହଉଛି।
ହେ, ସେ ବେକାର କଥା ନା ବନ୍ଦ କର, ତତେ ଯାହା କହୁଛି ସେଇଆ କର।
ଏଇ କଣ କରିବା ଏବେ? ଭବାନୀ ଏଇନା ସାଙ୍ଗେ ସାଙ୍ଗେ ଫୋନ କରିକି କହୁଛି ସେଇ ହୋଟେଲକୁ ଯିବାକୁ ପଡିବ। ବିଷ୍ଣୁ କୋଉଠି ଅଛି ସେଟା ଦେଖିବାକୁ ପଡିବ। କଣ କରିବା?
ଭବାନୀର ଏଇ ସବୁ କଥା ଜମା ମତେ ଭଲ ଲାଗୁନି। ମତେ ଲାଗୁଛି ସିଏ ଯେମିତି ଆମକୁ ତା ଚାକର କରି ରଖିବାକୁ ଚାହୁଁଛି। ଭାରି ବାଜେ ଲାଗୁଛି ସେଟା।
ସିଏ ସେଇଟା ବି ଯଦି କହିବ ମୁଁ କରିବି। ଭବାନୀ ଠାରୁ କାମ ଆଦାୟ କରିବାକୁ ହେଲେ ଚାକରାଣୀ କଣ, ମୁଁ ସବୁ କାମ କରିବି। ତମେ ଏଇଠି ଥାଅ, ମୁଁ ଆସୁଛି।
ଦିଦି,
କଣ ହେଲା?
ମୁଁ ଗୋଟେ ମୋ ସାଙ୍ଗ ଘରକୁ ଯାଇଥିଲି ଖେଳିବା ପାଇଁ, କିନ୍ତୁ ତାଙ୍କର ସମସ୍ତେ ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି।
ଯାଇଛନ୍ତି ସେ ଯାଇଛନ୍ତି, କଣ ହେଇଗଲା ସେଇଠୁ? ତୁ କାଇଁ ଏମିତି ମୁହଁ ଶୁଖେଇଛୁ?
ମୋର ବି ଫିଲ୍ମ ଦେଖିବା ପାଇଁ ଭାରି ଇଚ୍ଛା। ଅନେକ ଦିନ ତଳେ ଗୋଟେ ଫିଲ୍ମ ଦେଖିଥିଲି, ଏବେ ଫିଲ୍ମ ଦେଖିବା ପାଇଁ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି, କାହିଁକିନା ତମ କାହାରି ପାଖରେ ସମୟ ନାହିଁ ମତେ ଫିଲ୍ମ ନେଇକି ଯିବା ପାଇଁ।
ପୂର୍ବୀ, ତୁ ଏଇ ଟିକେ ଟିକେ କଥା ପାଇଁ ମୁହଁ ଫୁଲଉଛୁ? ତତେ ଫିଲ୍ମ ଦେଖିବା ପାଇଁ ଆଉ ସିନେମା ହଲକୁ ଯିବାକୁ ପଡିବନି, କାହିଁକି ନା ଭାରତୀୟ ସିନେମାର ୱାର୍ଲଡ ଟିଭି ପ୍ରିମିୟରର ସବୁଠୁ ଭଲ ଫିଲ୍ମ RRR ଏବେ ଜି ସିନେମାରେ ଆସୁଛି, ଯୋଉଟା ଅଗଷ୍ଟ 14 ତାରିଖ ଦିନ ରାତି ଠିକ 8ଟାରେ ପ୍ରସାରିତ ହବ।
ସତରେ?
ହଁ, ସତରେ।
ତାହେଲେ ଆମେ ଦି ଜଣ ମିଶିକି ଫିଲ୍ମ ଦେଖିବା?
ହଁ ଲୋ ମୋ ମା, ଆମେ ଦି ଜଣ ମିଶିକି ଫିଲ୍ମ ଦେଖିବା, କିନ୍ତୁ ତୁ ଏବେ ଯାଇ ପାଠ ପଢ, ଠିକ ଅଛି? ଯା। ଆରେ ଇଏ କଣ, ତମେ ଏମିତି ଅଚିହ୍ନା ଅଜଣା କଷ୍ଟମର ଭଳି ଆସି କଣ ଠିଆ ହେଇଗଲ? ମୁଁ ମାନୁଛି ତମେ ଏବେ ଏଠି କାମ କରୁନ ସତ, କିନ୍ତୁ ତମେ ଯେତେବେଳେ କାମ କରୁଥିଲ ଆମ ସହିତ ଗୋଟେ ସମ୍ପର୍କ ଗଢି ଉଠିଛି, ଯୋଉଥିରେ ଆପଣାପଣିଆ ଅଛି। ଆଚ୍ଛା ଛାଡ଼ ସେସବୁ କଥା, ମତେ ଆଗେ କୁହ, ତମେ କିଛି ନୋଟିସ୍ କରିପାରିଲ? I mean something new.
New? ହଁ, ଜାଣିପାରିଲି। ଏଇ ଲକେଟ୍ ଯୋଉଟା ମୁଁ ତମକୁ ଦେଇଥିଲି, ତାହେଲେ ତମେ ଫାଇନାଲି ଏଇଟା ପିନ୍ଧିଦେଲ। ହଁ, ବହୁତ ସୁନ୍ଦର ଲାଗୁଛ। ଆଚ୍ଛା, ଏବେ ବୁଝିଲି। ତା ମାନେ ତମେ ମତେ ଏଇଠିକି ଏଇଥିପାଇଁ ଡାକିଥିଲ, ଲକେଟଟା ପିନ୍ଧିଛ ସେଇଟା ଦେଖିବା ପାଇଁ, ରାଇଟ୍?
ଟିକେ ରୁହ।
କଣ ହେଲା?
ମନ ଛୋଟ କରନି। ସବୁଦିନ ତ ତୁ ମାମାକୁ ମିଛ କହିପାରିବୁନି ନା, ତାଙ୍କୁ କେବେ ନା କେବେ ତ ସତ କହିବାକୁ ପଡ଼ିବ। ଯେତେବେଳେ ମୁଁ ପ୍ରିୟାକୁ ବାହା ହେବି, ତାଙ୍କୁ ମୋର ନିଜର କରିନେବି, ତାପରେ ସବୁ ଠିକ ହେଇଯିବ। ସେତିକି ଦିନ ପର୍ଯ୍ୟନ୍ତ ମୋତେ ଟିକେ ପେସେନ୍ସ ରଖିବାକୁ ପଡ଼ିବ।